ଅଭିନବ, ପବିତ୍ର ବିଜୟା ଦଶମୀର ଶୁଭେଚ୍ଛା ଆପଣଙ୍କୁ। କେମିତି ଦେଖୁଛନ୍ତି ପରିବେଶକୁ? ଆଜି ବିଜୟା ଦଶମୀ ଅବସରରେ କେତେ ଭିଡ଼ ଲାଗିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ଚାଲିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ମଧ୍ୟ ମୋ ତରଫରୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ଆମେ ଗାନ୍ଧୀନଗର ପୂଜା ମଣ୍ଡପରେ ଅଛୁ ଏବଂ ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଶେଷ ହେଉଛି ଏବଂ ଯେଉଁ କର୍ତ୍ତାମାନେ ଅଛନ୍ତି ସେ ଦୃଶ୍ୟ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମାଙ୍କର ଯେଉଁ ସୁନ୍ଦର ମୃଣ୍ମୟୀ ମୂର୍ତ୍ତିକୁ ଆପଣ ଦେଖୁଛନ୍ତି, ଏହାକୁ ପଦ୍ମପୁର ଏବଂ ଲରମ୍ଭାର କାରିଗରମାନେ ଆସି ବଲାଙ୍ଗୀରରେ ତିଆରି କରିଛନ୍ତି। ବର୍ତ୍ତମାନ ପୂର୍ଣ୍ଣାହୁତି ପର୍ବର ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ଚାହିଁବି। ହୋମକୁଣ୍ଡରେ ଯଜ୍ଞ ପାଠ ଶେଷ ହୋଇଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ପୂର୍ଣ୍ଣାହୁତିର ଚିତ୍ର। ଏବଂ ବର୍ତ୍ତମାନ ପୂର୍ଣ୍ଣାହୁତି ସରିବା ପରେ ଅପରାଜିତା ପୂଜା ମଧ୍ୟ ଏକ ପ୍ରକାର ସରିଛି। ଆଜି ଯେଉଁ ଅପରାଜିତା ପୂଜା, ତାର ପରମ୍ପରା ଯେହେତୁ ଶ୍ରୀରାମଙ୍କ ସଂସ୍କୃତି ଏବଂ ଶିବ ଓ ଶକ୍ତିଙ୍କ ପରମ୍ପରା ସହିତ ଜଡ଼ିତ, ଏଣୁ ହନୁମାନ ଚାଳିଶା ମଧ୍ୟ ପାଠ କରାଯାଇଥିଲା। ଆମ ସହିତ ଆୟୋଜକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆଜି ପୂର୍ଣ୍ଣାହୁତି ସରିଛି ଏବଂ କିଭଳି ଢଙ୍ଗରେ ଆପଣ ପୁରା 10 ଦିନର ଏ ପୂଜାକୁ କେମିତି ପାଳନ କଲେ?
ପ୍ରଥମ ଦିନ ତ କଳସ ବୁଡ଼େଇକିରି ଆସିଥିଲୁ, ମାଆଙ୍କୁ ଆହ୍ୱାନ କରିଥିଲୁ। ଦେଖୁ ଦେଖୁ 10 ଦିନ କେନ୍ତାରେ ବିତିଗଲା, ଆଶ୍ଚର୍ଯ୍ୟ ଲାଗୁଛେ। ବହୁତ ଆନନ୍ଦ ଉଲ୍ଲାସ ସହିତ ଆମେ ଦୁର୍ଗା ପୂଜା ପାଳନ କଲୁ। ଆଜି ପରିସମାପ୍ତି ଘଟୁଛେ, ମାଆଙ୍କର ପୂଜା ଲାଷ୍ଟ ହଉଛେ, ସେଥିଲାଗି ମନ ବି ବହୁତ ଦୁଃଖ ହଉଛେ ଆଜି।
ମନ ଦୁଃଖ ଅଛି। ପୂର୍ଣ୍ଣାହୁତି ସରିଛି ଏବଂ କର୍ମକର୍ତ୍ତାମାନେ ପୂର୍ଣ୍ଣାହୁତି ମଧ୍ୟ ଦେଉଛନ୍ତି। ମୁଁ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛି। ଆପଣ ନନ୍ଦିଘୋଷ ଟିଭି ଜରିଆରେ ସିଧାସଳଖ ସେ ଦୃଶ୍ୟକୁ ଦେଖୁଛନ୍ତି। ତେବେ ଆଜି କ'ଣ ପ୍ରାର୍ଥନା କଲେ ମାଙ୍କ ପାଖରେ ଶେଷ ମୁହୂର୍ତ୍ତରେ ପୂର୍ଣ୍ଣାହୁତିରେ?
ମାଙ୍କ ପାଖରେ ଆମେ ଆମର ନିଜର ସାଙ୍ଗରେ ସମସ୍ତଙ୍କର ଜନକଲ୍ୟାଣ ହଉ, ଏଇ ଜିନିଷ ପ୍ରାର୍ଥନା କରିଛୁ।
ମ୍ୟାଡ଼ାମ୍, ଯେତେବେଳେ ଯଜ୍ଞରେ ବସିଥିଲେ ସେ ସମୟର ଅନୁଭୂତିକୁ ବଖାଣିବେ କି, ଯେତେବେଳେ ପୂର୍ଣ୍ଣାହୁତି ହୋଇସାରିଛି?
ବହୁତ ଖୁସି ଲାଗୁଛି। ଆଉ କିଛି କହିପାରିବି।
କହିବା ପାଇଁ ଭାଷା ନାହିଁ। ଇଏ ହେଉଛି ଭାବ ଏବଂ ଆବେଗର ଚିତ୍ର। ଥରେ ଏ ଦୃଶ୍ୟକୁ ଦେଖନ୍ତୁ, ଯେଉଁମାନେ ପୂର୍ଣ୍ଣାହୁତିରେ ବସିଥିଲେ ତାଙ୍କ ଆଖିରୁ ଲୁହ ଝରୁଛି, କାହିଁକି ନା ମାଆଙ୍କୁ ବିଦାୟ ଦିଆଯିବ, ପୁଣି ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେବେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପରମ୍ପରା ରହିଛି ଅପରାଜିତା ପୂଜାର, ଏଇ ଅପରାଜିତା ପୂଜାର ପରମ୍ପରା ବିଷୟରେ ଟିକେ କହିବେ କି?
ମା ହେଉଛନ୍ତି ଜଗତର ଜନନୀ। ସେ ଜିତା, ସେ ଅଜିତା, ସେ ନବଦୁର୍ଗା ଏବଂ ଶେଷରେ ସେ ଦଶମୀ ଦିନ ଅପରାଜିତା ଭାବରେ ପୂଜା ପାଆନ୍ତି। ମାନେ ଅପରାଜିତାର ଅର୍ଥ ଯିଏ କାହାରିଠାରୁ ମଧ୍ୟ ପରାଜିତ ହୁଏ ନାହିଁ, ସେଇ ସ୍ତ୍ରୀ ଶକ୍ତିକୁ ଅପରାଜିତା କହୁଛନ୍ତି। ବର୍ତ୍ତମାନ ଭାରତ ସରକାର କହିଛନ୍ତି ଯେ ସ୍ତ୍ରୀ ଶକ୍ତିର ଜାଗରଣ ହେଲେ ଆମର ହିନ୍ଦୁ ସମାଜ ଜାଗରଣ ହେବ ଏବଂ
ନିର୍ଦ୍ଦିଷ୍ଟ ଭାବରେ ମୋତେ କୁହନ୍ତୁ ଯେ କ'ଣ ମନ୍ତ୍ର ପାଠ କରାଯାଇଥାଏ ଯେ ଅପରାଜିତା ପୂଜାରେ, କିଛି ମନ୍ତ୍ର?
ଅପରାଜିତାଏ ନୀଳବସ୍ତ୍ରାଏ ନୀଳବର୍ଣ୍ଣାଏ ଓମ୍ ହ୍ରିଂ ଅପରାଜିତା ଜୟ ମା ଅପରାଜିତା ଚଶନାଗ୍ନି ନବମୃତ୍ୟୁ ନ ବାୟୁ ନ ଅଗ୍ନିଭୟಂ ନ ଜଳଭୟಂ ନ ସ୍ଥଳଭୟಂ। ହେ ମା ଦୁର୍ଗା, ତୋର ପ୍ରସାଦରୁ ଆମେ ସମସ୍ତେ ଅପରାଜିତ ହୋଇ ରହୁ ଏବଂ ଭାରତ ଏକାଗ୍ରତା ଏବଂ ଅଖଣ୍ଡତା ପ୍ରାପ୍ତି ହଉ, ଏହି କାମନା କରି ଆମେ ଅପରାଜିତା ପୂଜା କରିଥାଉ।
ଅପରାଜିତା ପୂଜା ସବୁବେଳେ ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ। ଆପଣ ହୋମକୁଣ୍ଡରେ ସେ ଦୃଶ୍ୟ ଦେଖୁଛନ୍ତି ଏବଂ ଭାବ ଏବଂ ଆବେଗ ମଧ୍ୟ ଦେଖୁଛନ୍ତି, କିଭଳି ଢଙ୍ଗରେ ଯେଉଁମାନେ ପୂଜାରେ ବସିଥିଲେ, କର୍ତ୍ତା ସାଜିଥିଲେ, ସେମାନଙ୍କ ଆଖିରେ ମାଆଙ୍କୁ ବିଦାୟ ଦେବାର ଦୁଃଖ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଅପରାଜିତା ପୂଜା ସରିଛି ଏବଂ ପୂର୍ଣ୍ଣାହୁତି ମଧ୍ୟ ଶେଷ ହୋଇଛି, ଆଳତି ହେବ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିବ। ଇଏ ହେଉଛି ବର୍ତ୍ତମାନ ସମୟରେ ଗାନ୍ଧୀନଗର ପଡ଼ାର ଚିତ୍ର। ଗାନ୍ଧୀନଗର ପଡ଼ା ପୂଜା ମଣ୍ଡପରୁ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ମାଆଙ୍କର ଏ ମୃଣ୍ମୟୀ ମୂର୍ତ୍ତି ଯେଉଁ 10 ଦିନ ଧରି ପୂଜା ପାଇଲେ, ପାଖରେ ଶ୍ରୀ ଗଣେଶ, ମା ମହାଲକ୍ଷ୍ମୀ, ମା ସରସ୍ୱତୀ ଏବଂ କାର୍ତ୍ତିକ ଦେବଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଗଲା, ଶକ୍ତିଙ୍କର ଆରାଧନା କରାଗଲା ଏବଂ ଏଠି ହନୁମାନ ଚାଳିଶା ମଧ୍ୟ ପାଠ କରାଗଲା, ରାମଧୁନ ମଧ୍ୟ ଶୁଣିବାକୁ ମିଳିଲା। କାହିଁକିନା ଅପରାଜିତା ପୂଜା ଯେତେବେଳେ କଥା ଆସେ ସେତେବେଳେ ଅନ୍ୟାୟ ଉପରେ ନ୍ୟାୟର ବିଜୟ କଥା ଆସେ, ରାବଣ ବଧର କଥା ଆସେ ଏବଂ ଆଜି ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ବଲାଙ୍ଗୀରରେ ମଧ୍ୟ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଅଭିନ୍ନ, ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଉଥିଲେ। ଆଜି ସନ୍ଧ୍ୟାରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ବଲାଙ୍ଗୀରରେ ଅନୁଷ୍ଠିତ ହେବ। ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଅଭିନ୍ନ ଆମ ସହିତ ଥିଲେ, ଆମେ ବିଶୁଦ୍ଧ ଭାବରେ ତାଙ୍କ ସହିତ କଥା ହେଉଥିଲେ ଏ ପ୍ରସଙ୍ଗରେ।